ପକେଟରେ ମାରୁଥିଲେ ମୋଟା ଅଙ୍କରେ ଲାଞ୍ଚ। ସମସ୍ତଙ୍କୁ କହୁଥିଲେ ମୁଁ ସିଂହମ ଆଉ ସଚୋଟ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ଆଉ ଏବେ ଲାଞ୍ଚୁଆ ପୋଲିସ ସିଂହମ ଚିତ୍କାର କରିଲେ। ସମସ୍ତଙ୍କୁ ଡରାଉଥିବା ଏହି ପୋଲିସ ଆଇଆଇସି ଏବେ ନିଜେ ଧରା ପଡ଼ିଛନ୍ତି ଲାଞ୍ଚ ନେଉଥିବା ବେଳେ, ଆଉ ଚିତ୍କାର କରୁଛନ୍ତି।
ನಿಮ್ಮ ಸಿಬ್ಬಂದಿ ಕರೀರಿ.
ଚୋର ମୁହଁ ଟାଣ ପରି ବାବୁ ଯେମିତି କିଛି ଭୁଲ କରିନାହାନ୍ତି, ସେମିତି ଝାଡ଼ି ହେଉଛନ୍ତି ଆଉ ଚିତ୍କାର କରୁଛନ୍ତି। ଦେଖନ୍ତୁ, ଲାଞ୍ଚ ନେଇ ଧରା ପଡ଼ିବା ପରେ ବି କେମିତି ବାବୁଙ୍କ ସିଂହମ ଷ୍ଟାଇଲରେ ଚିତ୍କାର, ଯେମିତି ପାକିସ୍ତାନ ଭାରତ ବୋର୍ଡରରେ ଛିଡ଼ା ହୋଇ ଭାରତ ପାଇଁ ଲଢୁଛନ୍ତି।
ನಿಮ್ಮ ಸಿಬ್ಬಂದಿ ಕರೀರಿ.
ମୋଟା ନିଶ କିନ୍ତୁ ଛୋଟ ବୁଦ୍ଧି। ଗରିବ ଲୋକକୁ ମଧ୍ୟ ଛାଡୁ ନଥିଲେ, ଲାଞ୍ଚ ନେଉଥିଲେ। ଆଉ ଏବେ 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଏହି ପୋଲିସ ବାବୁ ଧରା ପଡ଼ିଛନ୍ତି। ଆଉ ଏସବୁ ଏମିତି ହଠାତ୍ ଘଟିଗଲା ଯେ ବାବୁଙ୍କର ନିଦ ହଜିଗଲା ଆଉ ପାଟିରୁ ଖାଲି ଚିତ୍କାର ବାହାରିଲା। ଲାଞ୍ଚ ଖାଇ ଖାଇ ଏମିତି ଅଭ୍ୟାସ ହୋଇଯାଇଥିଲା ଯେ ବାବୁ କାହାକୁ ଖାତିର କରୁନଥିଲେ। ଗରିବ ଅସହାୟ ଲୋକଙ୍କୁ ନାଲି ଆଖି ଦେଖାଇ ଟଙ୍କା ଲୁଟୁଥିଲେ। ଏବେ ପୋଲିସ ବାବୁଙ୍କର ଅବସ୍ଥା ଆଜି ଅସହାୟ ହୋଇଯାଇଛି। ଶୁଣନ୍ତୁ ପୁଣି ଥରେ ଟିକେ ସେହି ଚିତ୍କାର।
ನಿಮ್ಮ ಸಿಬ್ಬಂದಿ ಕರೀರಿ.
ଅନ୍ୟମାନଙ୍କ ଠାରୁ ଲାଞ୍ଚ ନେଇ ସେମାନଙ୍କୁ ଜିରୋ କରିଦେଉଥିଲେ, କିନ୍ତୁ ବାବୁ ଆଜି ନିଜେ ଜିରୋ ହୋଇଯାଇଛନ୍ତି। ହଁ ଆଜ୍ଞା, ମୋଟା ଅଙ୍କରେ ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତ ହାତରେ ଧରା ପଡ଼ିଛନ୍ତି ଆଉ ଏମିତି ଡ୍ରାମା କରୁଛନ୍ତି। ବାବୁ ଜଣକ ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 4 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ରଙ୍ଗେ ହାତ ଧରିଛନ୍ତି। ଏବେ ଧରା ପଡ଼ିବା ପରେ ସେ ଚମ୍ପଟ ମାରିବାକୁ ମଧ୍ୟ ଚେଷ୍ଟା କରୁଥିଲେ, ହେଲେ ଲୋକାୟୁକ୍ତ ଅଧିକାରୀମାନେ ତାଙ୍କୁ ଏମିତି କାବୁ କରିଦେବାରୁ ସେ କେମିତି ଚିତ୍କାର କରୁଛନ୍ତି, ଦେଖନ୍ତୁ ପୁଣି ଥରେ ସେହି ଷ୍ଟାଇଲ। ଆଉ ଏ ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେଉଛି। ଭିଡିଓରେ ପୋଲିସ ପୋଷାକରେ ଚିତ୍କାର କରୁଥିବା ବାବୁ ଜଣକ ହେଉଛନ୍ତି ଜଣେ ଇନ୍ସପେକ୍ଟର, ଯାହାଙ୍କ ନାଁ ହେଉଛି ଗୋବିନ୍ଦ ରାଜୁ। ସେ ବେଙ୍ଗାଲୁରୁର କେପି ଅଗ୍ରହାରା ପୋଲିସ ଷ୍ଟେସନରେ ନିଯୁକ୍ତ ଥିଲେ। ଜାନୁଆରୀ 29 ତାରିଖରେ ମହମ୍ମଦ ଆକବର ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି। ତେବେ କେପି ଅଗ୍ରହାରା ପୋଲିସ ଷ୍ଟେସନରେ ଗୋବିନ୍ଦ ରାଜୁ କାମ କରୁଥିବା ବେଳେ ସେଠାରେ ଆକବରଙ୍କ ନାଁରେ ଠକେଇ ମାମଲା ରୁଜୁ କରିବାର ଧମକ ଦେଇଥିଲେ। ମାମଲାରୁ ବର୍ତ୍ତିବା ପାଇଁ ସେ ଆକବରଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଆଉ ଆକବର 1 ଲକ୍ଷ ଟଙ୍କା ଦେବା ସହ ଏ ସମ୍ପର୍କରେ ଲୋକାୟୁକ୍ତରେ ଜଣାଇଥିଲେ। ଏହି ଅଭିଯୋଗ ପାଇବା ପରେ ଲୋକାୟୁକ୍ତ ପକ୍ଷରୁ ଗୋବିନ୍ଦ ରାଜୁଙ୍କୁ ରଙ୍ଗେ ହାତ ଧରିବାର ଯୋଜନା କରାଯାଇଥିଲା। ଯୋଜନା ଅନୁସାରେ ଗତ ବୁଧବାର ଦିନ ଆକବର ବାକି ଥିବା ଆଉ 4 ଲକ୍ଷ ଲାଞ୍ଚ ଟଙ୍କା ଦେବାକୁ ଯାଇଥିଲେ। ଆଉ ସେହି ସମୟରେ ଲୋକାୟୁକ୍ତ ଅଧିକାରୀମାନେ ଏମିତି ଏହି ପୋଲିସ ବାବୁଙ୍କୁ ମାଡ଼ି ବସିଥିଲେ। ଆଉ ତାପରେ ବାବୁଙ୍କର ଖାଲି ଚିତ୍କାର ଆଉ ଚିତ୍କାର। Bureau report, Odisha Bhaskar.